ଚାଲ, ଦେ ଦେ ବ୍ୟାଗ୍ ଦେ। ନା, ମୁଁ ଦଉଛି, ଚାଲ।
କଣ କରୁଛ?
କେତେ ବସ।
ଜମା ଇଚ୍ଛା ନାହିଁ ଗୋଟେ ପିଲା ସ୍କୁଲ ଯିବାକୁ। ଏପଟେ ଏପଟେ ଅଜା। ଜୟ ଜଗନ୍ନାଥ। 35 କିଲୋ ହେଇଗଲାଣି।
ନିଅ ନିଅ।
35।
ନଉନ ବ୍ୟାଗଟାକୁ।
35 କିଲୋ ହେଇଗଲାଣି ଆଉ।
ମୋର ଓଜନ, ମୋ ଓଜନ ମପା ହେଲା, ଦେଖିଲେ ନା 20 ଅଛି।
ଓଜନ ହେଲା କ'ଣ ହେଲା?
4 କେଜି ବଢ଼ିଛୁ, 16 କେଜି ହେଲୁ ଆଉ। 20 କେଜି। ସ୍କୁଲ ଯିବା ପରେ ମୁଁ ଯାଇକି ଠାକୁର ପୂଜା ପାଇଁ ସକାଳୁ ଫୁଲ ନେଇ ଆସିଲାଣି। ଆଉ ଯାଉଛି ଫୁଲ ରଖିଦେଇ ଯିବା। ଆମ ଘର ଫର ସବୁ ଝାଡ଼ୁ କରିଦେଇ, ଝାଡ଼ୁ କରିସାରିବା ପରେ ଯିବି ଗାଧେଇ ପାଧେଇ ରୋଷେଇ ଷ୍ଟାର୍ଟ କରିଦେବା। ରୋଷେଇ ଷ୍ଟାର୍ଟ କରେ ଆପଣମାନଙ୍କ ସହିତ ଯେତେବେଳେ କଥା ହେଉଛି। ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଯଦି ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ତାପରେ ଏବେ ମର୍ଣ୍ଣିଂ ଚାଲିଛି। ମର୍ଣ୍ଣିଂରେ ମାନେ ଏବେ ମୁଁ ରୋଷେଇ ଷ୍ଟାର୍ଟ କରିସାରିଲାଣି। ଆଉ ତ୍ରିଷା ତ ସ୍କୁଲ ଯାଇଛି, ଆଉ ସିଏ ଆଜି ବହୁତ ନାଟକଟି କରି, ମାନେ କିଛି ନାହିଁ, ସ୍କୁଲ ଗଲାବେଳକୁ ଆରାମସେ ଗଲା, କିନ୍ତୁ ତାର ବ୍ୟାଗ୍ କିଏ ନେଇଯିବ ତାକୁ ମାନେ ଏମିତି। ତାପରେ ମୁଁ ଏବେ ରୋଷେଇ ପାଇଁକା ପୋଟଳ ପନିର କରିବି। ପୋଟଳ ଅଲରେଡ଼ି ମୋର ଛଣା ଚାଲିଛି। ତାପରେ ପନିର କାଟିକି ରଖିଦେଇଛି। ମସଲା ମଧ୍ୟ ଏଠି ପେଷ୍ଟ ବନେଇ ସାରିଛି, ଆଉ ଖାଲି ମସଲା କଷା ହେବ ଆଉ ପୋଟଳ ପନିର ପୁରା ରେଡ଼ି ହେବ। ଆଉ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ପୋଟଳ ପନିର ଛଣା ଚାଲିଛି ଏବେ। ପୋଟଳ ଛାଣୁଛ ନା କ'ଣ? ହଁ। ପନିର କାହିଁ କଟା ହେଇନି ତ ଏଠି।
ପୋଟଳ ପନିର ପାଇଁ ପୋଟଳ ପନିରକୁ ଫ୍ରାଏ କରିସାରିବା ପରେ ଏଠି କିଛି ରିଫାଇନ୍ ତେଲ ନେଇଛି, ତା ସହିତ କିଛି କାଟିକି ପିଆଜ ରଖିଛି, ତାକୁ ଏଇଠି ମୁଁ ଆଡ଼୍ କରିଦେଇଛି। ଆଡ଼୍ କରିସାରିବା ପରେ ତାକୁ ପୁରା ତେଲରେ ପୁରା ଭଲସେ ଫ୍ରାଏ ହେବା ପାଇଁକା ମୁଁ ଟାଇମ୍ ଦେଇକି ଟିକେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏଇଠି ଫ୍ରାଏ କରିବି। ଆଉ ସେ ଫ୍ରାଏ ହେବା ଭିତରେ ମୁଁ ମୋର ଆଉ ଅଲଗା କିଛି କାମ ଅଛି, ତାକୁ ମଧ୍ୟ ତା ଭିତରେ ସାରିଦେବି। ଏଠି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖିଦେଇକି ଗଲି। ମୁଁ ମୋର କିଛି ମାନେ ଡାଲି କରିବା ପାଇଁକା ପ୍ରେସରଟା ଯେହେତୁ ପଡ଼ିଥିଲା, ତାକୁ କ୍ଲିନ୍ କରିନଥିଲି, ସେଥିପାଇଁ ମୁଁ ପ୍ରେସରଟାକୁ ଏଠି କ୍ଲିନ୍ କରିନେବି। ଆଉ ତା ଭିତରେ ଆରାମସରେ ପିଆଜ ଅଲରେଡ଼ି ତା ଭିତରେ ଫ୍ରାଏ ହେଇସାରିଥିବ। ସେଥିରେ ମୁଁ ଆସିଲା ପରେ ମସଲା ଆଡ଼୍ କରିବି। ମସଲାରେ ମୁଁ ଅଦା ରସୁଣ, ଏଇଟା ନର୍ମାଲ୍ ସମସ୍ତେ ନିଅନ୍ତି, ମୁଁ ଅଦା ରସୁଣକୁ ପେଷ୍ଟ ବନେଇ ନେଇଛି। ସେପଟେ କ୍ଲିନ୍ କରି ଆସିବା ଭିତରେ ପିଆଜ ଭଲସେ ଫ୍ରାଏ ହେଇସାରିଲାଣି। ଏଇଠି କ'ଣ କରୁଛି ନା, ଅଦା ରସୁଣ ଯେଉଁ ପେଷ୍ଟ ବନେଇଥିଲି, ଏଇଠି ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଉଛି। ଆଡ଼୍ କରି ତାକୁ ଟିକେ ଭଲସେ ମୁଁ ମିକ୍ସ କରିଦେଉଛି। ମିକ୍ସ କରିସାରିବା ପରେ ଏମିତି ପୁରା ପିଆଜ ସହିତ ଭଲସେ ମିଶିଯିବ। ତା ସହିତ ମୁଁ ଏଠି ଆଉ ଟିକେ ମଧ୍ୟ ଦେଖିଦେଉଛି, ତାପରେ ଭାତ ହେଇଛି କି ନାହିଁ ସେଇଟା ଦେଖିଦେଇ। ତା ଭିତରେ ମୁଁ ଟମାଟୋ ମଧ୍ୟ କାଟିକି ରଖିଛି। ଏଠି ଟମାଟୋ ଆଉ ଯାହା ମାନେ ଡ୍ରାଏ ମସଲା କିଛି ପକାଇବାର ଥିଲା, ସେସବୁ ଏଇଠି ମୁଁ ଆଡ଼୍ କରିଦେଉଛି। ଚିଲି ପାଉଡ଼ର, ମାନେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଏସବୁ ମୁଁ ଏଇଠି ଆଡ଼୍ କରିଦେଲି। ଆଡ଼୍ କରିକି ସବୁ ମିକ୍ସ କରିଦେଲି। ମସଲା ଅଲରେଡ଼ି କଷି ହେଇସାରିଲାଣି। ଆଉ ମୁଁ ଏଇଠି କ'ଣ କରିବି ନା, ଯେଉଁ ପୋଟଳ, ଆଳୁ, ପନିରକି ସବୁ ଫ୍ରାଏ କରି ରଖିଥିଲି, ତାକୁ ଏଇଠି ସବୁ ମୁଁ ଆଡ଼୍ କରିଦେଉଛି। ଆଡ଼୍ କରି ତାକୁ ଭଲସେ ପୁରା ମିକ୍ସ କରିନେଉଛି। ଆଉ ମିକ୍ସ କରିକି ଭଲସେ ତାକୁ କଷିଦେବା। କଷିବା ପାଇଁ କିଛି ସମୟ ଟାଇମ୍ ଦେବାକୁ ପଡ଼ିବ, କାହିଁକିନା ମସଲାଟା ଯେମିତି ପୋଟଳ, ଆଳୁ, ପନିର ସହିତ ଭଲସେ କଷି ହେଇଯିବ। ସେଥିପାଇଁ ମୁଁ ତାକୁ ଭଲସେ ପୁରା ଗୋଳେଇ ଦେଇକି କଭର୍ ଦେଇଦେବି।
ଆଉ ସ୍ପେଶାଲି ପୋଟଳ କଷା ତରକାରୀରେ ଆଉ ନଡ଼ିଆ ରସ କିମ୍ବା ଚାରମଗଜ ଦେଲେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ନଡ଼ିଆ ଫାଳେ ଭଲସେ ପୁରା ପେଷ୍ଟ ବନେଇ ଦେଇଥିଲି। ତାକୁ ପୁରା ପେଷ୍ଟ ବନେଇକି ତାକୁ ଛାଣି ନେଇଥିଲି। ତା ରସଟାକୁ ଏଠି ମୁଁ ପୋଟଳ ଆଳୁ ପନିରରେ ମୁଁ ଆଡ଼୍ କରିଦେଲି। ଆଡ଼୍ କରିସାରିବା ପରେ ତାକୁ ଏଠି ଟିକେ ସ୍ୱାଦ ଅନୁସାରେ ମୁଁ ଲୁଣ କିଛି ଆଡ଼୍ କରିଦେଉଛି, କାହିଁକିନା କେବଳ ପୋଟଳ ପନିର ସେ ଯେଉଁ ଫ୍ରାଏ କଲାବେଳେ ମୁଁ ଲୁଣ ଆଡ଼୍ କରିଥିଲି, ମସଲା ବି ଲୁଣ ଆଡ଼୍ କରିନଥିଲି। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ଲୁଣ ଆଡ଼୍ କରିସାରିବା ପରେ ଆଉ ଟିକେ ଗ୍ରେଭି ପାଇଁ ଆଉ ଟିକେ ପାଣି ଆବଶ୍ୟକ, ଆଉ ସେଥିପାଇଁ ମୁଁ ପାଣି ଆଡ଼୍ କରି ତାକୁ ଏଇଠି ମୁଁ କଭର୍ ଦେଇଦେଉଛି। ତରକାରୀ ଅଲରେଡ଼ି ବସି ସାରିଛି, ଡାଲି ବସାଇଛି, ଆଉ ଖାଲି ଡାଲିଟା ସିଟି ଦେଇ ସାରିଲା ପରେ ତରକାରୀଟା ଟିକେ ଗ୍ରେଭି ଠିକ୍ ସେ ହେଇସାରିଲା ପରେ ପୁରା ତରକାରୀଟା ଫିନିଶ୍ ହେଇଯିବ। ତାପରେ ତ୍ରିଷା ବାବା ଖାଇକି ଯିବେ ପୁରୀ, ସେ ପୁରୀ ତରକାରୀ ଟିକେ ଖାଇଦେଇକି ଯିବେ। ତ୍ରିଷା ବାବା ପାଇଁ ଖାଇବା ପୁରା ପ୍ରସ୍ତୁତ।
ଖାଇ ପିଇ ପ୍ରମାଣ ରଖୁଛ ନା କଣ? हो जाएगा, हो जाएगा, अभी 10 हो जाएंगे आज तक।
ତ୍ରିଷା ବାବାର ଏବେ ଖାଇବା ସରିଲା। ଖାଇବା ସରିବା ପରେ ତାଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିଦିଏ, କାହିଁକିନା ଲଞ୍ଚରେ ସେ ଆସିପାରିବେନି ଯେହେତୁ, ସେଥିପାଇଁକା ସେ ଘରୁ ହିଁ ଟିଫିନ୍ ନେଇଯାଆନ୍ତି। ସେଥିପାଇଁ ମୁଁ ତାଙ୍କ ପାଇଁ ଏଠି ଟିଫିନ୍ ପ୍ୟାକ୍ କରିଦେଉଛି। ଟିଫିନ୍ ପ୍ୟାକ୍ କରିସାରିଲା ପରେ ସେ ତାଙ୍କ ଟିଫିନ୍ ନେଇ ଅଫିସ୍ ପଳେଇବେ। ହଁ।
କେବେ ବି ଖାଇଦିଅ।
ପୁରୀ ସାଙ୍ଗ।
ପୁରୀ 2ଟା ହେଇଥିଲା।
ଆଉ ଖାଇଥାନ୍ତା।
ଭଲ ହେଇଛି, ହଉ।
ଝିଅ ଚାଲିଲା ତାର ସ୍କୁଲକୁ, ବାପା ଚାଲିଲେ ତାଙ୍କର ଅଫିସ୍ କି। ବର୍ତ୍ତମାନ ମୁଁ ଘରେ ଏକା। ଏକା ହେଲେ କ'ଣ ହେବ, ଟାଇମ୍ ତ ବହୁତ ସର୍ଟେଜ୍, କାହିଁକିନା ସେ ତାଙ୍କର ସିନା ଗଲେ ହେରି, କିନ୍ତୁ ମୋର ବର୍ତ୍ତମାନ ମୁଁ ଏବେ ଖାଇନି, ଯିବି ଖାଇବି। ଖାଇସାରିଲା ପରେ ଯାହା ସବୁ କପଡ଼ା ଫପଡ଼ା ଅଛି ତାକୁ ସବୁ କ୍ଲିନ୍ କରିକି ନେଇକି ଛାତ ଉପରେ ପକାଇ ଅଛି। ତାପରେ ପୁଣି ରେଡ଼ି ହେଇକି ଯିବାର ଅଛି ତ୍ରିଷାକୁ ଆଣିବା ପାଇଁକା। ଆଉ ତ୍ରିଷାକୁ ଆଣି ସାରିଲା ପରେ ତାର ପୁଣି ଖାଇବା ପିଇବା ସବୁ ଦେଖିବାର ଅଛି। ତାପରେ ଏମିତି ମୋର ବି ଖାଇବା ପିଇବା ସବୁ ସରିସାରିଲା ପରେ ପୁଣି ଟିକେ ଆପଣମାନଙ୍କ ପାଇଁକା ଭିଡ଼ିଓ ଅପଲୋଡ଼ କରିବାର ଅଛି। ତାପରେ କିଛି ଭିଡ଼ିଓ ଅଛି ଏଡ଼ିଟିଂ କରିବାରେ। ଏମିତି ପୁରା ଟାଇମ୍ଟା ପଳାଏ, ଜଣାପଡ଼େନି ଦିନ କେମିତି ଯେ କଟୁଛି। ମାନେ ବହୁତ ଜଲ୍ଦି ଜଲ୍ଦି ସେତିକି ଟାଇମ୍ ପଳାଉଛି, ସେମିତି ହିଁ ଲାଗେ। ଘରେ ସିନା ରୁହେ, କିନ୍ତୁ ଟାଇମ୍ କିଛି ବି ଜଣାପଡ଼େନି କେତେବେଳେ ଚାଲିଯାଏ। ଯାଉଛି ବର୍ତ୍ତମାନ ଏବେ ଖାଇବି, ଖାଇସାରିଲା ପରେ ନିଜ କର୍ମରେ ଲାଗି ପଡ଼ିବା। ସରିଲା ମୋର ସବୁ କାମ, ଏବେ ବାହାରିଲି ତ୍ରିଷାକୁ ଆଣିବା ପାଇଁକା ସ୍କୁଲକୁ। ତାକୁ ଯିବି ଆଣିକି ଆସିବି। ଆଣିକି ଆସିବି ସାରେ ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଚାଲନ୍ତୁ ଯିବା। ଲାଇଟ୍ ଫାଇଟ୍ ସବୁ ବନ୍ଦ କରିବି, ଘର ଲକ୍ କରିକି ଯିବାକୁ ହିଁ ପଡ଼ିବ। ତ୍ରିଷା, ମୁଁ ଏବେ ସ୍କୁଲ ଆସି ପହଞ୍ଚିଗଲି। ତ୍ରିଷା ସ୍କୁଲରେ ଏବେ ଛୁଟି ହେବାକୁ 5 ମିନିଟ୍ ବାକି ଅଛି। ତ୍ରିଷା ସ୍କୁଲ ଛୁଟି ହେଇଗଲା, ଆମେ ଏବେ ବାହାରିକି ପଳେଇବୁ। ମୁଁ ଏଠି ବସିଛି, ତାକୁ ୱେଟ୍।
ସେଠି ବସିଲେନି।
ଚାଲୁଛୁ, ଯିବା। ବାଟରେ କୋଉଠି ରହିବୁ କି? ଏପଟେ ଏପଟେ ମୁହଁ ଦେଖି। ନାଇଁ ନାଇଁ, ଚାଲିଲୁ ଆମେ ଏବେ ଘରକୁ।
ଫାଇନାଲି ଏବେ ତ୍ରିଷାର ମୋର ଆସି ସ୍କୁଲରୁ ଘରେ ପହଞ୍ଚିଗଲୁ। ଆଉ ଯାଉଛି, ତ୍ରିଷାର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବାର ଅଛି, ତାକୁ ଟିକେ ଖୁଆଇକି ଗେଲୁ କରିବାର ଅଛି। ତାପରେ ଗେଲୁ ହେଇସାରିଲା ପରେ ଟିକେ ରେଷ୍ଟ ନେବ, ତାପରେ ପାଠ ପଢ଼ା ହବ ନା?
ତାପରେ ଗେମ୍ ଖେଳା।
ତାପରେ ଗେମ୍ ଖେଳା ହବ। ଏମିତି ସବୁ କିଛି କରିବାର ଅଛି। ଆଉ ଭିଡ଼ିଓଟିକୁ ମୋର ଏଇଠି ଏଣ୍ଡ କରୁଛି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନ୍ୟୁ ବ୍ଲଗ୍ରେ। Thank you for watching my video.
Thank you for watching my video.